ଜୟ ଜଗନ୍ନାଥ। ଆଜି ଆମେ ଜାଣିବା ଯମପୁରକୁ କେଉଁମାନେ ଯାଆନ୍ତି, ଜମଦୂତମାନେ କେଉଁମାନଙ୍କୁ ଦଣ୍ଡ ଦେଇଥାନ୍ତି। ଶ୍ରୀମଦ ଭାଗବତ ମହାପୁରାଣ ଷଷ୍ଠ ସ୍କନ୍ଦ ତୃତୀୟ ଅଧ୍ୟାୟ 29 ନମ୍ବର ଶ୍ଲୋକରେ ସାକ୍ଷାତ ଧର୍ମରାଜ ଯମ ମହାରାଜ କହୁଛନ୍ତି, ଜିହ୍ୱାନ ଭକ୍ତି ଭଗବତ ଗୁଣ ନାମଧେୟ ଚେତଶ୍ଚ ନ ସ୍ମରତି ଚରଣାରବିନ୍ଦಂ କୃଷ୍ଣାୟ ନ ନମତି ଯ ଚିର ଏକଦାପି ତାନ୍ ଆନୟ ଧୂମସତ୍ କୃତ ବିଷ୍ଣୁ କୃତ୍ୟାନ୍। ଯମ ମହାରାଜ କହୁଛନ୍ତି, ଜିହ୍ୱା ନ ଭକ୍ତି ଭଗବତ ଗୁଣ ନାମ ଧେୟ, ଯାହାଙ୍କର ଜିହ୍ୱାରେ ଭଗବାନଙ୍କର ମଙ୍ଗଳମୟ ନାମ ଉଚ୍ଚାରଣ ହେଉନାହିଁ, କର୍ଣ୍ଣରେ ପ୍ରଭୁଙ୍କର କଥା ଶ୍ରବଣ ହେଉନାହିଁ, କୃଷ୍ଣାୟ ନ ନମତି, ଭଗବାନଙ୍କର ଦିବ୍ୟ ଅଭୟ ଚରଣାର ବିନ୍ଦରେ ମସ୍ତକ ରଖି ଯେଉଁମାନେ ସ୍ତୁତି କରୁନାହାନ୍ତି, ପ୍ରଣାମ କରୁନାହାନ୍ତି, ମୁଖରେ ପ୍ରଭୁଙ୍କର ଗୁଣଗାନ କରୁନାହାନ୍ତି, ଏମନ୍ତ ଭାବେ ଯେତେ ପ୍ରାଣୀ ଯାତନା ଦିଅ ତାଙ୍କୁ ଆଣି। ଯମରାଜ କହିଲେ, ଏଭଳି ଅପଦାର୍ଥ ମାନଙ୍କୁ ଆଣି ଦଣ୍ଡ ଦିଅ। ତେଣୁ ପ୍ରିୟ ସୁଧୀବୃନ୍ଦ, ମଣିଷ ଜୀବନର କର୍ତ୍ତବ୍ୟ ହେଉଛି, ଯେଉଁ ଜିହ୍ୱାରେ ଭଗବାନଙ୍କର ନାମ ଉଚ୍ଚାରଣ ହେଉନାହିଁ, ଦାର୍ଦୁର ଜିହ୍ୱା ବଲି ତାରେ, ଦାର୍ଦୁର ମାନେ ବେଙ୍ଗ, ଯେଉଁ ଜିହ୍ୱାରେ ଭଗବାନଙ୍କର ନାମ ଉଚ୍ଚାରଣ ହେଉନାହିଁ, ବେଙ୍ଗ ଜିହ୍ୱା ସହିତ ସମାନ। କିଭଳି? ଯେତେବେଳେ ସାପ ବେଙ୍ଗକୁ ଧରିପାରେ ନା, ସେ କାଦୁଅ ଭିତରେ ଲୁଚିକି ରହେ। ସାପ ନାହିଁ ବୋଲି ବେଙ୍ଗ କଣ କରେ? କେଁ କଟର କେଁ କଟର କରେ। ସେଇ ସମୟରେ ସାପ ଆସିକି ବେଙ୍ଗକୁ ଧରେ। ଏକାଳ କାଳ ସର୍ପ ରୂପେ ଜନ୍ତୁଙ୍କୁ ଗିଳେ ଭବକୂପେ। ସେଇ ସମୟରେ ଏକାଳ କାଳ, ଏକାଳ ଅଜଗର ଆସି ଜନ୍ତୁକୁ ଭବକୂପେ ଗିଳେ, ଅର୍ଥାତ୍ ଜୀବାତ୍ମାକୁ ଗିଳି ଦିଏ। ତେଣୁକରି ଉତ୍କଟ କବଳୁ ତରବାରେ ଅଲୁ ପଳାଇ ପଶିବୁ କାହିଁ। ତେଣୁ ସମୟ ଥିବା ଭିତରେ ହିଁ, ସମୟ ଥିବା ପୂର୍ବରୁ ହିଁ ଆମକୁ ଭଗବାନଙ୍କର ଶରଣାପନ୍ନ ହେବାକୁ ପଡ଼ିବ, ଭଗବାନଙ୍କର ଭକ୍ତି କରିବାକୁ ପଡ଼ିବ, ଭଗବାନଙ୍କର ଭଜନ କରିବାକୁ ପଡ଼ିବ, ଭଗବାନଙ୍କର ନାମ କରିବାକୁ ପଡ଼ିବ। ନହେଲେ ଏଇ ମୃତ୍ୟୁମୟ ସଂସାରରୁ ଭଗବାନଙ୍କ ଛଡ଼ା ଆଉ କେହି ମଧ୍ୟ ଉଦ୍ଧାର କରିପାରିବେ ନାହିଁ ସଜ୍ଜନ। ତେଣୁ ଭଗବାନଙ୍କର ଅଭୟ ଚରଣାର ବିନ୍ଦରେ ଆମେ ଆଶ୍ରୟ କରିବା ଉଚିତ। ଏକମାତ୍ର ଜଗନ୍ନାଥ ଶ୍ରୀକୃଷ୍ଣ, ଭଗବାନ ଶ୍ରୀରାମ, ଭଗବାନ ଏକମାତ୍ର ଆମକୁ ଏ ସଂସାର କୂପରୁ ଉଦ୍ଧାର କରିପାରିବେ, ଅନ୍ୟ କେହି ମଧ୍ୟ ଉଦ୍ଧାର କରିପାରିବେ ନାହିଁ। କାରଣ ଏକାଳ କାଳ ସର୍ପ ରୂପେ ଜନ୍ତୁଙ୍କୁ ଗିଳେ ଭବ କୂପେ, ଏଥିରୁ ପରିତ୍ରାଣ ଦାନ ଗୋବିନ୍ଦ ବିନା କେବାନ। ଯଦି ଯମରାଜଙ୍କର ଦଣ୍ଡରୁ ବଞ୍ଚିବାର ଅଛି, ଯମପୁରକୁ ନ ଯିବାର ଅଛି, ଭଗବାନଙ୍କର ନାମ ଉଚ୍ଚାରଣ କରିବେ, ଭଗବାନଙ୍କର ଭକ୍ତି କରନ୍ତୁ, ଭଜନ କରନ୍ତୁ ଏବଂ ପ୍ରଭୁଙ୍କ ହେଇ ପ୍ରଭୁଙ୍କ ପାଇଁ ବଞ୍ଚିବା ଦରକାର। ହରେ କୃଷ୍ଣ।